ମଘାମରା ଗାଁର ରୁଗୁଡିପଡାରେ ନଳକୂପ ଖନନକୁ ଦାବି। ପାଟଣାଗଡ଼ରେ ଦୀର୍ଘ 30 ବର୍ଷରୁ ଅଧିକ ଦିନ ଧରି ପ୍ରାୟ 10 ଗୋଟି ପରିବାର ବସବାସ କରି ଆସୁଥିଲେ ମଧ୍ୟ ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ବିଦ୍ୟୁତ୍, ନା ଅଛି ପଡ଼ାକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ। ଯାହାଫଳରେ କି ପଡ଼ାବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନର ଡିଜିଟାଲ ଯୁଗରେ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ବେଳେ ପାନୀୟ ଜଳ ସମସ୍ୟା ଦୂର କରିବା, ଗାଁକୁ ବିଜୁଳି ଓ ରାସ୍ତା ଭଳି ସରକାରଙ୍କ ପ୍ରଣୀତ ଯୋଜନା ରହୁଥିବା ଯୋଗୁଁ 10 ପରିବାର ଉପରୋକ୍ତ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡି ପଞ୍ଚାୟତ ମଘାମରା ଗାଁର ରୁଗୁଡିପଡ଼ା ଦୀର୍ଘ 30 ବର୍ଷରୁ ଅଧିକ ଦିନ ହେବ 10 ପରିବାର ବସବାସ କରନ୍ତି। ପାନୀୟ ଜଳ ସୁବିଧା ନଥିବାରୁ ମାଟି କୂଅ ଖୋଳି ପାଣି ବ୍ୟବହାର କରୁଥିବା ବେଳେ ଗ୍ରୀଷ୍ମ ଋତୁରେ ପାଣି କମି ଯାଇଥିବାରୁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ପଡ଼ାରେ ନଳକୂପଟିଏ ଖନନ କରିବାକୁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଅନ୍ୟପକ୍ଷରେ ଏପର୍ଯ୍ୟନ୍ତ ବିଦ୍ୟୁତ୍ ମଧ୍ୟ ଲାଗିପାରିନାହିଁ, ଯାହାଫଳରେ କି ପଡ଼ାର ଛାତ୍ରଛାତ୍ରୀମାନେ ବହୁ ଅସୁବିଧା ଭୋଗୁଛନ୍ତି। ପଡ଼ାକୁ ଭଲ ରାସ୍ତା ନଥିବାରୁ ବର୍ଷା ଦିନରେ ବହୁ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ପଡ଼ାବାସୀ। ଏପରିକି ତିନି ତିନିଟି ପଞ୍ଚାୟତ ନିର୍ବାଚନ ଓ ବିଧାନସଭା ନିର୍ବାଚନ ସମୟରେ ପଡ଼ାରେ ଲାଗି ରହିଥିବା ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ଦେଇଥିବା ନେତାଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ପଡ଼ାରେ ଏକ ନଳକୂପ ଖନନ କରିବା ସହ ବିଦ୍ୟୁତ୍ ଓ ରାସ୍ତାର ବ୍ୟବସ୍ଥା କରିବାକୁ ରୁଗୁଡିପଡ଼ା ଆଦିବାସୀ ଦାବି କରିଛନ୍ତି।
ଖାଇମୁନ ବୁଆ, ଆମେ ତ ସରକାର ଚୁଆଁ ସୁବିଧା, ଲାଇନ୍ ସୁବିଧା କରବନି ତ କେବେ ନି କରେ। ଏନ୍ତା କରି ଏଇ ସରପଞ୍ଚ ମାନେ ଚାରିଟା ଇଲେକ୍ସନ୍ ହେଲାନ, ଦେଖ, ରହି ରହିକରି ଆଜ କରିଦେବେ, କାଲି କରିଦେବେ ବୋଲି କହି କହି ହାରିଗଲୁନ। ସେମାନେ ତ ଲେବର ନରୁଛନ୍, ଲେବର ଖୋଜ। ଆମେ ଖେତେ ବାହାରିଲେ ଥିଲା ଲୋକ କେନେ ପାଇମୁ ଯେ ଲେବର ଖୋଜମୁ ଆର୍ ଚୁଆଁ କୁଡ଼ାମୁ? ଯେନ୍ତା ହଉ ସେ ପାଏନ୍ ମଇଲା ହଉ କି କାଦୁଅ ହଉ କି ଯେନ୍ତା ହଉ, ଆର୍ 3-4 କିଲୋମିଟର ହେଲେ ଆମେ ପାଏନ୍ ନେଇ ଯାଇକରି ଆସିକରି ଗତି କର୍ମୁ କେ ବୁଆ? ତମର ମାନେ ଭାବି ଦେଖ। ହେଲା ନା ଆଦେ ନି ବୋଲୁନ୍ ବୋଲୁନ୍, ଏସୁର ଭେଲ କରିଦେବେ, ପରକେ ଭେଲ କରିଦେବେ ବୋଲିକରି ଦେଖୁଛୁଁ ଯେ କେଭେ ନି କରିଦିଅ। ଆଜି 3 ଦିନ ବେଲେ ନାଇଁ, ଆଜି ଅଛୁ ବୋଲୁଁ।
ଦୀର୍ଘ 30 ବର୍ଷ ହେଲାନ ଏ ଜାଗାତେ ରହୁଛୁ। ଆମର୍ ବାପ ଅଜା ଠାନୁ ଜାଗାତେ ରହିଲେନ, ହେଲେ ପାଣିର ସୁବିଧା କେବେ ବି ନି ହଉଛେ। ଯେନ୍ ସରପଞ୍ଚ ମାନଙ୍କୁ କହିଲେ, ସରପଞ୍ଚ ତ ଚାରିଟା ଗଲେନ, ସବୁ ସରପଞ୍ଚକେ କହି କହି ପୁରା ହଇରାଣ ହେଇଗଲୁନ। ଲାଷ୍ଟ ଏଇଟା ନୂଆ ଗୋଟେ ସରପଞ୍ଚ ଆସିଛି। ଇ ସରପଞ୍ଚକେ କହିନୁ ଯେ କାହିଁ ତମେ ଲେବର ଖୋଜ, ରିଙ୍ଗ ଚୁଆଁ କର୍ମା। ରିଙ୍ଗ ଚୁଆଁ କଲେ, ସେ ଅଷାଢ଼ ମାସେ ରିଙ୍ଗ ଚୁଆଁ କଲେ କାଁ କାମ ଦେବା? ସବୁ ଜିନିଷ୍କେ ସେ ବି କାଟଲା। ପାନ୍ ନେଇ ଆସ, ମଘାମାରାକେ ପାନ୍ ଛିନି ଆସ। ଆମେ ପାଲି ଦିନ ଅଛୁଁ, ତେଣୁ 3 କିଲୋମିଟର ହଉଛେ, ସେନକେ ପାନ୍ ଛିନି ଯାଇକରି ଆସୁନା ତ ଏଇଟା ସର୍ ଶୁଖିକରି ମରି ଯାଇଥିବେ ନ। ସେତେବେଳେ କେହି ନି ଶୁଣଲେ ବୋଲିକି ପ୍ରଶାସନ ବି ନି ଶୁଣଲା। ସେଥିଲାଗି ଏମାନଙ୍କୁ ଆମେ ତମକୁ ମାନଙ୍କୁ ଡାକିକରି ଆମେ କେନ୍ତାରେ କଲଚୁଆଁଟେ ହଉ ବୋଲିକରି ଆମେ ଅଭିଯୋଗ କରୁଛୁଁ।
ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।